ଜୟ ଜଗନ୍ନାଥ ବନ୍ଧୁମାନେ।
ମୁଁ ଶାଲିନୀ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନେ ଏକ ଚମତ୍କାର ରୋଷେଇ ଦେଖିପାରିବେ, ଯାହାର ନାମ ହେଲା ପତରପୋଡ଼ା ଚିକେନ୍।
ଦିଦି, ଚିକେନ ପତର ପୋଡ଼ା କେମିତି କରାଯାଏ?
ଚିକେନ ପତରପୋଡ଼ା କେମିତି ତିଆରି କରାଯାଏ, ତା ଟେଷ୍ଟ କେମିତି, ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇବା ଏବଂ ଶିଖାଇବା। ଆସନ୍ତୁ ବନ୍ଧୁମାନେ, ଚିକେନ ପତରପୋଡ଼ା କେମିତି କରାଯାଏ ଆମେ କରିବା ଏବଂ ଶିଖିବା।
ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯାହାର ନାଁ ହେଲା ମାଇ ସନ୍ ଆଣ୍ଡ my daughter. ଆସନ୍ତୁ ଆଜି ଜାଣିବା ଚିକେନ ପତରପୋଡ଼ା କେମିତି କରାଯାଏ, ଦେଖିବା ଏବଂ ଶିଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଚିକେନଟିକୁ ନେଇ ଆସିଛୁ। ଚିକେନକୁ ଆମେ ଛୋଟ ଛୋଟ ପିସ୍ କରିଦେବା ପ୍ରଥମେ।
କାଟିଦିଅ।
ଭଲ ଟେଷ୍ଟ ଲାଗେ ଚିକେନ ପତରପୋଡ଼ାଟି। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ ଏମିତି ଚିକେନ ପତରପୋଡ଼ା କରିକି ଟେଷ୍ଟ କରିବେ, ତାପରେ ଆମକୁ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ଦେଖନ୍ତୁ ବନ୍ଧୁମାନେ, ଆମର ଚିକେନ ଛୋଟ ଛୋଟ ପିସ୍ କରିକି ଆମେ ତାକୁ କାଟି ଦେଇଛୁ। ଏହାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏହାପରେ ଆମେ କଟା ଯାଇଥିବା କିଛି ଛୋଟ ଛୋଟ ପିଆଜ ପକାଇବା। ତାପରେ ଅଦା ରସୁଣ ଯେଉଁ ପେଷ୍ଟ କରାହେଇକି ରଖାହେଇଛି, ସେଥିରେ ଆମେ କିଛି ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏହାପରେ ଆମେ କଟା ଯାଇଥିବା ଗୋଟା କଞ୍ଚା ଲଙ୍କା ତା ସହିତ ଏଡ଼୍ କରିବା। ଏହାପରେ ଆମେ ଲଙ୍କାଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ସ୍ୱାଦ ଅନୁଯାୟୀ ଆପଣ ଯେତିକି ଚିକେନ୍ ନେଇଥିବେ, ସେଇ ହିସାବରେ ଆପଣ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇବେ। ଏହାପରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଏଡ଼୍ କରିବା। ଏହାପରେ ସୋରିଷ ତେଲ ଏଡ଼୍ କରିବା। ଏହାପରେ ଆମେ ଗୋଟେ ଚାମଚ ଗରମ ମସଲା ଏଡ଼୍ କରିବା। ଆମର ବର୍ତ୍ତମାନ ସବୁ ମିକ୍ସ ହେଇସାରିଛି। ବର୍ତ୍ତମାନ ହାତରେ ତାକୁ ଆମେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା, ଯେମିତି ଟୋଟାଲ୍ ସବୁ ଆମର ଗରମ ମସଲା, ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ ଯେମିତି ପୁରାପୁରି ମିକ୍ସ ହେଇଯିବ। ବର୍ତ୍ତମାନ ଆମର ମିକ୍ସ ସରିଯାଇଛି, ଭଲ ଭାବରେ ଆମେ ତାକୁ ଗୋଳେଇ ଦେଇଛନ୍ତି। ଏହାପରେ ଆମେ କ'ଣ କରିବା ନା କି ଦୁଇଟି କଦଳୀ ପତ୍ର ଆଣିବା, ବଡ଼ କଦଳୀ ପତ୍ର। ବର୍ତ୍ତମାନ ଆମେ ମାଂସକୁ, ସେ କଟା ଯାଇଥିବା ଛୋଟ ଛୋଟ ପିସ୍ ମାଂସକୁ ଏବଂ ଆମେ ସେ କଦଳୀ ପତ୍ର ଉପରେ ପକାଇଦେବା। କଦଳୀ ପତ୍ର ଉପରେ ରଖିବା। ଭଲ ଭାବରେ ତାକୁ ଟିକେ ଆମେ ରଖିଦେବା ତା ଉପରେ ଚାପି ଚାପିକି। ଭଲ ଭାବରେ ଆପଣମାନେ ଦେଖନ୍ତୁ ବନ୍ଧୁମାନେ, କେମିତି ଦେଖାଯାଉଛି। ଏବଂ ୟା ଉପରେ ଆଉ ଏକ କଦଳୀ ପତ୍ରକୁ ରଖିବା। ରଖିକି ତାକୁ ଭଲ ଭାବରେ ଆମେ ମୋଡ଼ିଦେବା, ରାଉଣ୍ଡ କରିଦେବା। ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଆମର ମାଂସକୁ କେମିତି ପତର ଭିତରେ ରଖି, ପତ୍ରକୁ ଘୋରେଇକି କେମିତି ଆମେ ବାନ୍ଧି ଦେଇଛୁ ଏବଂ ବାଇଣ୍ଡିଂ ୱେୟାର ଜରିଆରେ ଆମେ ତାକୁ ବାନ୍ଧିକି ଟୋଟାଲ ଟାଇଟ୍ କରିଦେଇଛୁ। ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଆମେ ଗୋଟେ କଡ଼ା ମାଧ୍ୟମରେ କିଛି ନିଆଁ ରଡ଼, ଚୁଲିରେ ଯେଉଁ ଜାଳୁଥିବା ନିଆଁ କିଛି ରଖିଲେ ଏବଂ ତାପରେ ସେ ଯେଉଁ ଆମର ବନ୍ଧା ଯାଇଥିବା ମାଂସକୁ ତା ଉପରେ ରଖିଲେ ଏବଂ ସେ ବନ୍ଧା ଯାଇଥିବା ମାଂସ ଉପରେ ମଧ୍ୟ କିଛି ନିଆଁ ରଡ଼ ରଖିଲେ। ତାପରେ ଆମେ କ'ଣ କରିବା? ତାକୁ ଗ୍ୟାସ୍ଟିକୁ ଅନ୍ କରିବା। ଦେଖନ୍ତୁ, ଆମର ଗ୍ୟାସ୍ ବି ଅନ୍ ହେଇଯାଇଛି। ଗ୍ୟାସ୍ ଅନ୍ ହେଲା ପରେ ସେ କଡ଼ାକୁ ନେଇକି ଡାଇରେକ୍ଟ ଆମେ ସେ ଜଳୁଥିବା ଗ୍ୟାସ୍ ଉପରେ ରଖିବା ଏବଂ କିଛି ସମୟ ତାକୁ ଆମେ ଛାଡ଼ିଦେବା।
ଏବେ ଆମର ପତରପୋଡ଼ା ଚିକେନ ପୁରା ରେଡି ହେଇଯାଇଛି। ଏବେ ଆମେ ଦେଖିବା ଆମ ପତରପୋଡ଼ା ଚିକେନଟା କେମିତି ହେଇଛି। ଏବେ ଆମର ପତରପୋଡ଼ା ଚିକେନ ପୁରା ରେଡି ହେଇଯାଇଛି। ଆମେ ଏବେ ଖାଇକି ଦେଖିବା ପତରପୋଡ଼ା ଚିକେନଟା କେମିତି ହେଇଛି। ୱାଓ, କି ଟେଷ୍ଟି!
ଦେଖିଲେ ତ ବନ୍ଧୁମାନେ, ଚିକେନ ପତରପୋଡ଼ା କେମିତି କରାଯାଏ, ତା କରିବାର ପ୍ରୋସେସ୍, ଏବଂ ବହୁତ ସୁନ୍ଦର ବି ଲାଗିବ ଖାଇବା ପାଇଁ ଏଇ ଚିକେନ ପତ୍ରପୋଡ଼ା। ଆପଣଙ୍କୁ ଅନୁରୋଧ, ଆପଣ ମଧ୍ୟ ଏମିତି ଚିକେନ ପତ୍ରପୋଡ଼ା ନିଜ ଘରେ କରନ୍ତୁ, ଖାଆନ୍ତୁ। ଖାଇସାରିବା ପରେ ଯଦି ଭଲ ଲାଗିବ, ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ଆମ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ। ଏ ଛୋଟ ଛୋଟ କୁନି ଛୁଆମାନେ ଯେଉଁ ଆମର ଅଭିନବ ପ୍ରୟାସରେ ଜାରି ରଖିଛନ୍ତି, ଏକ ଚ୍ୟାନେଲ ଆରମ୍ଭ କରିଛନ୍ତି, ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ଆଗକୁ ନେଇଯାଆନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକିରେ ରହିଲା। ଜୟ ଜଗନ୍ନାଥ ବନ୍ଧୁମାନେ, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ।